ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚେକପଏଣ୍ଟରେ 24 ଘଣ୍ଟା ପ୍ରସ୍ତୁତ ରହିଛନ୍ତି ରାୟଗଡ଼ା ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଅଧିକାରୀ। କାରଣ ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ମାରାତ୍ମକ ଭାଇରସକୁ ନେଇ ଜିଲ୍ଲାର ସାନ୍ଧୁବାଡ଼ି ଗାଁ ସମେତ 14ଟି ସ୍ଥାନକୁ ସିଲ୍ କରାଯାଇଛି। ଗତ 5 ତାରିଖଠାରୁ ଚେକପୋଷ୍ଟ ନିର୍ମାଣ କରି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏମିତିକି କେହି ଯେପରି ଓଡ଼ିଶାରେ ପ୍ରବେଶ କରିପାରିବେ ନାହିଁ, ତାକୁ ନେଇ ସଜାଗ ରହିଛନ୍ତି ପ୍ରଶାସନିକ ଅଧିକାରୀ। ପ୍ରତ୍ୟେକ ଦିନ ଏହାର ତଦାରଖ କରୁଛନ୍ତି ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ।
କରୋନା ଭାଇରସକୁ ନେଇ ରାଜ୍ୟ ସରକାର ଯେତିକି ଚିନ୍ତିତ ନୁହନ୍ତି, ତାଠାରୁ ଅଧିକ ଚିନ୍ତିତ ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ଭାଇରାଣ୍ଟକୁ ନେଇକି। କାରଣ ଆନ୍ଧ୍ର ଓଡ଼ିଶା ସୀମାନ୍ତର 14ଟି ସ୍ଥାନକୁ କଡ଼ାକଡ଼ି ଭାବେ ସିଲ୍ କରିଥିବା ବେଳେ କେବଳ ଗୋଟିଏ ରାସ୍ତାରେ ହିଁ ଆନ୍ଧ୍ର ଓଡ଼ିଶାକୁ ଯାତାୟାତ ପଥ ରଖାଯାଇଛି। ଆଜ୍ଞା, କହିବେ ଏଠି ଯାଞ୍ଚ ପ୍ରକ୍ରିୟା କେମିତି କରୁଛନ୍ତି, କେମିତି ରହିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ଥିତି?
ଏଇଠି ଆମେ ଯେକୌଣସି ଲୋକ ଆନ୍ଧ୍ରାରୁ ବି ଆମେ ଓଡ଼ିଶାକୁ ଛାଡ଼ୁନୁ କି ଓଡ଼ିଶାର ମଧ୍ୟ ଯେକୌଣସି ବ୍ୟକ୍ତିକି ଆମେ ଆନ୍ଧ୍ରାକୁ ଯିବା ଦେଉନୁ। ଏଇଟା ନିର୍ଦ୍ଦେଶ ମୁତାବକ ଆମେ ଏଇଠି ଫରେଷ୍ଟ ଡିପାର୍ଟମେଣ୍ଟର କିଛି କର୍ମଚାରୀ ଅଛୁ, ଆଉ ଶିକ୍ଷା ବିଭାଗର କିଛି କର୍ମଚାରୀ, ପୋଲିସର ସବୁ 24 ଘଣ୍ଟା ଏଇଠି ଆମେ ପହରା ଦେଇ ଅଛୁ।
କ'ଣ କ'ଣ ସବୁ ବ୍ୟାରିକେଡ୍ ଲଗାଯାଇଛି, କେମିତି ଯାଞ୍ଚ କରାଯାଉଛି ଲୋକଙ୍କୁ?
ସାର୍, ସିଆଡ଼େ ଲୋକଙ୍କୁ ତ ଇଆଡ଼େ ଛଡ଼ା ହେଉନି କି ଇଆଡ଼େ ଲୋକଙ୍କୁ ସିଆଡ଼େ ଛଡ଼ା ହେଉନି। 24 ଘଣ୍ଟା ଏଇଠି ରହିକି ଡ୍ୟୁଟିଟା କରୁଛୁ।
କ'ଣ କ'ଣ ସବୁ ବ୍ୟାରିକେଡ୍ କରାହେଇଛି?
ବାଉଁଶ ବ୍ୟାରିକେଡ଼ କରାହେଇଛି ସାର୍।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ, ବାଉଁଶ ବ୍ୟାରିକେଡ୍ କରାଯାଇଛି। ଆଜ୍ଞା, କହିବେ କି କ'ଣ କ'ଣ ସବୁ ଯାଞ୍ଚ କରୁଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତ ନେଇକି?
ସାର୍, ଏଠିକା ଲୋକାଲ ଶିକ୍ଷକମାନେ ମଧ୍ୟ ଅଛନ୍ତି। ଲୋକାଲ ଶିକ୍ଷକମାନଙ୍କୁ ପଚାର ବୁଝୁଛୁ ଯେ ଏ ଲୋକଟା ପ୍ରକୃତ ଆନ୍ଧ୍ରା ନା ଓଡ଼ିଶା। ଯଦି କହୁଛନ୍ତି ଆମ ଓଡ଼ିଶା ଗାଁ ମଧ୍ୟ ଆନ୍ଧ୍ରା ଗାଁ ପଛକାନି ରହିଯାଇଛି କିଛି ଗାଁ, ସେ ଗାଁର ଲୋକ କୌଣସି ସଉଦା ପଦର ପାଇଁ ଆସିଲେ ଟିକେ ପଚରା ପଚରି କରିକି ଛଡ଼ା ହେଉଛି। ଫିର୍ ଯଦି ସେ ଓଡ଼ିଶାର ହୋଇନଥାଏ, ତାହେଲେ ତାକୁ ଫେରସ୍ତ କରାଯାଉଛି। ଆମର ଏଠି ଦୁଇଟା ଗେଟ୍ ପଡ଼ିଛି, ଏଇଟା ଗୋଟେ ଗେଟ୍, ସେଇଠି ଗୋଟେ ଗେଟ୍, ତାପରେ ସେଇଠି ଗୋଟେ, ତିନିଟା ଗେଟ୍ ପଡ଼ିଛି।
ତେବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ତିନୋଟି ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁ ଲୋକ ଆସିବ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ କହିବେ, ଯେଉଁମାନେ ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ ଆସୁଛନ୍ତି, କ'ଣ କ'ଣ ସବୁ ଯାଞ୍ଚ କରୁଛନ୍ତି?
ତାଙ୍କର ପ୍ରତ୍ୟେକ ଦେଖାହେଉଛି, ତାଙ୍କର ଭାଷାକୁ ମାନେ ଦେଖାହେଉଛି, ତା ସହିତ ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ ମଗା ହେଉଛି ଯେ ତାଙ୍କ ପ୍ରକୃତରେ କେଉଁଠିର ଲୋକ କହିକି। ଯଦି ଆନ୍ଧ୍ରା ହେଇଥିଲେ କୌଣସି କାରଣରେ ବି ତାଙ୍କୁ ଓଡ଼ିଶା ଭିତରକୁ ପ୍ରବେଶ କରାହେଉନି। ଆଉ ଓଡ଼ିଶା ଲୋକ ଯଦି ପାଖ ପାଖରେ ବି କିଛି ଗାଁ ଅଛି, ଯେଉଁଟାକି ଏଇ ଦେଇ ସର୍ଟକଟ୍ ରାସ୍ତା ଅଛି, ସେମାନଙ୍କର ସବୁ ଯାଞ୍ଚ କଲା ପରେ ହିଁ ଓଡ଼ିଶାକୁ ଛଡ଼ା ହେଉଛି ବା ଗାଁକୁ ବି ଛଡ଼ା ହେଉଛି, ନାଇଁ ତ।
ତେବେ ଶୁଣୁଥିଲେ କି କେହି କୌଣସି ମତେ ଓଡ଼ିଶାରେ ପ୍ରବେଶ କରିବନି। ଏନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମିଳିତ ଭାବେ ଗୋଟେ ପ୍ରକାର ଉଦ୍ୟମ ଜାରି ରଖିছে। କାରଣ ଆନ୍ଧ୍ରରେ ଦେଖାଦେଇଥିବା ଭାଇରସଟା ଏତେ ମାରାତ୍ମକ, ଯାହାକୁ ନେଇ ଅନେକ ଲୋକ ପ୍ରାଣଘାତୀ ନ ହୁଅନ୍ତି, ଏପରି ସମସ୍ୟା କାରଣ ଓଡ଼ିଶାରେ ନ ଦେଖାଦେଉ, ଯାହାକୁ ନେଇ ରାଜ୍ୟ ସରକାର ପୂର୍ବ ପ୍ରସ୍ତୁତି କରି ସୀମାନ୍ତକୁ କଡ଼ାକଡ଼ି ଭାବେ ସିଲ୍ କରାଯାଇଛି। ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ସାନ୍ଦୁବାଡ଼ି ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।